ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶକ୍ତି। ଦର୍ଶକ ବନ୍ଧୁ, ଦେଶରେ ପରକୀୟା ପ୍ରୀତି ବର୍ତ୍ତମାନ ବଢ଼ୁଛି, ଯେଉଁଥିପାଇଁ କି ମୁଣ୍ଡ ଗଡ଼ୁଛି, ଅନେକ ଲୋକଙ୍କ ମୃତ୍ୟୁ ହେଉଛି, ଅନେକ ହତ୍ୟା ହେଉଛି, ଯାହାର କାରଣ ପରକୀୟା ପ୍ରୀତି। ବର୍ତ୍ତମାନ ଦେଶରେ ପରକୀୟା ପ୍ରୀତି ବଢ଼ି ଚାଲିଛି। ପରକୀୟା ସମ୍ପର୍କରେ ଭାରତ ବିଶ୍ୱ ସ୍ତରରେ ଷଷ୍ଠ ସ୍ଥାନ ହାସଲ କରିଛି। ପରକୀୟା ପ୍ରୀତିରେ ଭାରତ ବିଶ୍ୱ ସ୍ତରରେ ଷଷ୍ଠ ସ୍ଥାନ ହାସଲ କରିଛି। ଆମେ ଏଇ କିଛି ବର୍ଷ ବା କିଛି ଦିନ ହେବ, ଏଇ ବର୍ଷ ଭିତରେ ଆମେ ଯଦି ଦେଖିବା, ଅନେକ ଘଟଣା ସାମ୍ନାକୁ ଆସିଛି, ଯେଉଁ ଘଟଣାରେ କି ମୂଳ ହେଉଛି ପରକୀୟା ପ୍ରୀତି। ଏବଂ ଏଇ ପରକୀୟା ପ୍ରୀତି ଯୋଗୁଁ କେତେବେଳେ ସ୍ତ୍ରୀ ସ୍ୱାମୀକୁ ପ୍ରେମିକ ସହ ମିଶି ହତ୍ୟା କରୁଛି, ତ କେତେବେଳେ ସ୍ୱାମୀ ସ୍ତ୍ରୀକୁ ହତ୍ୟା କରୁଛି, ଏବଂ କେତେବେଳେ ବାପା ନିଜ ଛୁଆକୁ ହତ୍ୟା କରୁଛି, ତ କେତେବେଳେ ମା ନିଜର ଛୁଆକୁ ହତ୍ୟା କରୁଛି ଏଇ ପରକୀୟା ପ୍ରୀତି ପାଇଁ। ଏମିତି ଅନେକ ଘଟଣା ସାମ୍ନାକୁ ଆସିଛି। ଅନେକ ଘଟଣା ମଧ୍ୟ ଆମେ ଦେଖାଇଛେ ଯେ ପରକୀୟା ପ୍ରୀତିର କରୁଣ ପରିଣତି, ପରକୀୟା ପ୍ରୀତିରେ କିଭଳି ଗୋଟେ ସଂସାର ଭାଙ୍ଗି ଯାଉଛି, ପରକୀୟା ପ୍ରୀତିରେ କିଭଳି ଗୋଟେ ଜୀବନ ଚାଲି ଯାଉଛି, ପରକୀୟା ପ୍ରୀତିରେ କିଭଳି ହତ୍ୟା କରାଯାଉଛି, ଏଇଭଳି ଅନେକ ଖବର ସାମ୍ନାକୁ ଆସୁଛି। ତେବେ ଗ୍ଲୋବାଲ ଡେଟିଂ ପ୍ଲାଟଫର୍ମ ଆସଲେ ମାଡିସନ ଦ୍ୱାରା ପ୍ରକାଶିତ ଏକ ରିପୋର୍ଟ ବର୍ତ୍ତମାନ ଚିନ୍ତାର ବିଷୟ। ଗ୍ଲୋବାଲ ଡେଟିଂ ପ୍ଲାଟଫର୍ମ ଆସଲେ ମାଡିସନ ଦ୍ୱାରା ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ପରକୀୟା ସମ୍ପର୍କରେ ଭାରତ ବିଶ୍ୱ ସ୍ତରରେ ଷଷ୍ଠ ସ୍ଥାନ ହାସଲ କରିଛି। ଛୋଟ ସହରଗୁଡ଼ିକ, ବିଶେଷ ଭାବରେ ଛୋଟ ସହରଗୁଡ଼ିକ ମେଟ୍ରୋକୁ ପଛରେ ପକାଇ ଦେଇଛି ଏବଂ ଏ ସମ୍ପର୍କ ଗତିଶୀଳତାରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ତାମିଲନାଡୁର କାଞ୍ଚିପୁରମ ଆଶ୍ଚର୍ଯ୍ୟଜନକ ଭାବେ ଏଭଳି କ୍ଷେତ୍ରରେ ଦେଶର 1 ନମ୍ବର ସହର ଭାବେ ଉଭା ହେଉଛି। ତେବେ କାଞ୍ଚିପୁରମ, ତାମିଲନାଡୁର କାଞ୍ଚିପୁରମ ସହର, ଯେଉଁ ସହର କି ଦେଶରେ 1 ନମ୍ବର ହେଇଛି, ପରକୀୟା ପ୍ରୀତିରେ ଦେଶରେ 1 ନମ୍ବର ହୋଇଛି। ତେବେ 2024ରେ ଏହା 1700 ସ୍ଥାନରେ ଥିଲା। ଆସଲେ ମାରିସନ୍ ସ୍ପଷ୍ଟ କରିଛି ଯେ ଏହି ମାନ୍ୟତା କେବଳ ନୂତନ ଉପଭୋକ୍ତା ପଞ୍ଜୀକରଣ ଉପରେ ଆଧାରିତ ନୁହେଁ, ବରଂ ଏଥିରେ ଉପଭୋକ୍ତାଙ୍କ ସମ୍ପୃକ୍ତି, ପ୍ଲାଟଫର୍ମରେ ବିତାଇଥିବା ସମୟ ଓ ଭାବ ଆଦାନ ପ୍ରଦାନର ସ୍ତର ମଧ୍ୟ ଅନ୍ତର୍ଭୁକ୍ତ ଅଛି। ଏହା ଚାଲୁ ରହିଥିବା ପରକୀୟା ସମ୍ପର୍କର ସୂଚକ। ଏହି ଧାରା ଆଉ ବଡ଼ ସହରରେ ସୀମିତ ନାହିଁ। ମୁମ୍ବାଇ ଭଳି ପାରମ୍ପରିକ ମେଟ୍ରୋ ହବ୍, ମୁମ୍ବାଇ ଭଳି ମେଟ୍ରୋ ସହରକୁ ପଛରେ ପକାଇ ଜୟପୁର, ଗାଜିଆବାଦ, ରାୟଗଡ଼, କାମରୂପ ଭଳି ଟାୟାର 2 ସହର ଏହି ତାଲିକାରେ ସ୍ଥାନ ପାଇଲାଣି। ପରକୀୟା ସମ୍ପର୍କରେ ଶୀର୍ଷ 20ଟି ଭାରତୀୟ ଜିଲ୍ଲା ମଧ୍ୟରୁ 9ଟି ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳର, ଯେଉଁଥିରେ କେନ୍ଦ୍ରୀୟ ଦିଲ୍ଲୀ, ଗୁରୁଗ୍ରାମ, ନୋଏଡା, ଗାଜିଆବାଦ ଅନ୍ତର୍ଭୁକ୍ତ। ତେବେ ଏପ୍ରିଲରେ ପ୍ରକାଶିତ ଏକ ୟୁଗଭ ସର୍ଭେରେ 53% ଭାରତୀୟ ଅଂଶଗ୍ରହଣକାରୀ ବିବାହୋତ୍ତର ସମ୍ପର୍କ ଥିବା ସ୍ୱୀକାର କରିଥିଲେ, ଯାହା ଭାରତ ଓ ବ୍ରାଜିଲକୁ ବିଶ୍ୱସ୍ତରରେ ଶୀର୍ଷରେ ରଖିଥିଲା। ତେବେ ଏହି ପରକୀୟା ପ୍ରୀତି ଯୋଗୁଁ ଅନେକ ଜୀବନ ବଳି ପଡ଼ୁଛି। କେଉଁଠି ପ୍ରେମିକ ପାଇଁ ସ୍ତ୍ରୀ ସ୍ୱାମୀକୁ ମାରିଦେଉଛି, ତ କେଉଁଠି ପ୍ରେମିକା ପାଇଁ ସ୍ୱାମୀ ସ୍ତ୍ରୀକୁ ହତ୍ୟା କରୁଛି। ଖାଲି ଏତିକି ନୁହେଁ, ପ୍ରେମିକ ପ୍ରେମରେ ପାଗଳ ହୋଇ ବାପା ନିରୀହ ପିଲାକୁ ବାଟରୁ ହଟାଇବାକୁ ଜୀବନରୁ ମାରିଦେବାକୁ ପଛାଉନାହିଁ। ମା ମଧ୍ୟ ପ୍ରେମିକ ସହ ମିଶି ନିଜର ଛୁଆକୁ ବାଟରୁ ହଟାଇବା ପାଇଁ ମାରିଦେଉଛି। ଏଭଳି ଘଟଣା ଚଳିତ ବର୍ଷ ଅନେକ ଘଟଣା ଖବର ସାଉଁଟିଛି, ଅନେକ ଘଟଣା ସାମ୍ନାକୁ ଆସିଛି, ଯାହା ପରକୀୟା ପ୍ରୀତିର କରୁଣ ପରିଣତିକୁ ସ୍ପଷ୍ଟ କରିଛି। ଯେତେ ହତ୍ୟା ଖବର ଆସିଛି, ବିଶେଷ ଭାବରେ ସ୍ୱାମୀ ସ୍ତ୍ରୀକୁ ହତ୍ୟା କରିବା ହେଉ, ସ୍ତ୍ରୀ ସ୍ୱାମୀକୁ ହତ୍ୟା କରିବା ହେଉ, ପିଲାକୁ ବାପା ହତ୍ୟା କରିବା ହେଉ, ମା ହତ୍ୟା କରିବା ହେଉ, ଏସବୁ ଖବର ପଛରେ ଯଦି ଆମେ ଦେଖିବା, ତେବେ ପରକୀୟା ପ୍ରୀତି ହେଉଛି ଗୋଟିଏ କାରଣ। ଅନେକ ଏ ଖବର ଆସିଛି ଏବଂ ଅଧିକାଂଶ ଖବର ପରକୀୟା ପ୍ରୀତିରୁ ହିଁ ଘଟୁଛି, ପରକୀୟା ପ୍ରୀତିରୁ ହିଁ ଏ ହତ୍ୟା କରାଯାଉଛି। ଅନେକ ଖବର ସାମ୍ନାକୁ ଆସିଛି ଏବଂ ଏ ରିପୋର୍ଟ କହୁଛି ଯେ ବିଶ୍ୱ ସ୍ତରରେ ବର୍ତ୍ତମାନ ଭାରତ ଷଷ୍ଠ ସ୍ଥାନ ଅଧିକାର କରିଛି ପରକୀୟା ପ୍ରୀତିରେ। ଏବଂ ବିଶେଷ ଭାବରେ ଭାରତର ବଡ଼ ବଡ଼ ମେଟ୍ରୋ ସହରକୁ ଛାଡ଼ି ବର୍ତ୍ତମାନ ଛୋଟ ଛୋଟ ସହରରେ ଏ ମାମଲା ବୃଦ୍ଧି ପାଉଛି, ପରକୀୟା ପ୍ରୀତି ବୃଦ୍ଧି ପାଉଛି। ଯାହା ରିପୋର୍ଟ କହୁଛି, ତାମିଲନାଡୁର କାଞ୍ଚିପୁରମ ଏକ ଛୋଟ ସହର, କିନ୍ତୁ ଏ ସହର ବର୍ତ୍ତମାନ ଦେଶରେ ପ୍ରଥମ ହୋଇଛି ପରକୀୟା ପ୍ରୀତିରେ। ଇଏ ଆଶ୍ଚର୍ଯ୍ୟଜନକ ଖବର। ମେଟ୍ରୋ ଭଳି ଦିଲ୍ଲୀ, ମୁମ୍ବାଇ ଭଳି ମେଟ୍ରୋ ସହର, ଦିଲ୍ଲୀ ଭଳି ସହର, ତାଠାରୁ ମଧ୍ୟ ଉପରକୁ ଉଠି ଯାଉଛି ଏ ଛୋଟ ସହର ଗୁଡ଼ିକ ପରକୀୟା ପ୍ରୀତିରେ। ଜୟଶ୍ରୀ ମହାପାତ୍ର ସମାଜସେବୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ୍, ଆମେ ଅନେକ ସମୟରେ ଆଲୋଚନା କରିଛେ ଯେ ପରକୀୟା ପ୍ରୀତିରୁ କିଭଳି ହତ୍ୟା କରାଯାଉଛି, ସ୍ୱାମୀକୁ ହତ୍ୟା କରୁଛି, ସ୍ୱାମୀ ସ୍ତ୍ରୀକୁ ହତ୍ୟା କରୁଛି। ଏଭଳି ଅନେକ ଖବର ଆମେ ଦେଖାଉଛେ, ଖବର ପ୍ରସାରଣ କରିଛେ, ଆଲୋଚନା ମଧ୍ୟ କରିଛେ। ଆଉ ଏ ସବୁ ପଛରେ ପରକୀୟା ପ୍ରୀତି। ଏବଂ ଏବେ ରିପୋର୍ଟ ମଧ୍ୟ ଆସିସାରିଛି ଯେ ବର୍ତ୍ତମାନ ଦେଶ ଷଷ୍ଠ ସ୍ଥାନ ହାସଲ କରିଛି ବିଶ୍ୱସ୍ତରରେ ପରକୀୟା ପ୍ରୀତିରେ।
ଦେଖନ୍ତୁ, ଲୋକ କେତେ କଣ ଭଲ କାମ କରିକି ବିଶ୍ୱସ୍ତରରେ ନାଁ କରୁଛନ୍ତି, ଆମର ବିଶ୍ୱସ୍ତରରେ ଷଷ୍ଠ ସ୍ଥାନ ଅଧିକାର କରୁଛି କହିଲେ ଶୁଣିଲେ ଲଜ୍ଜା ଲାଗୁଛି ନିଜକୁ ଯେ ଆମେ ସ୍ତରକୁ ଗଲୁଣୁ, ଆମେ କଣ ଅବସ୍ଥାକୁ ଗଲୁଣୁ, ଆମର ଆଇନ କାନୁନ ଲ ଆଣ୍ଡ ଅର୍ଡର କୋଉ ଅବସ୍ଥାକୁ ଗଲାଣି ଯୋଉଥିରେ ଆମେ ଏଇଥିରେ ସମ୍ମୁଖୀନ ହଉଛୁ। ସବୁ ବି ତ ଆମେ ଏଥିକୁ ଦୋଷ ଦେଇପାରିବା ନାହିଁ ଆଇନ କାନୁନ ପ୍ରଶାସନକୁ, କିଛି କାଂଶରେ ଲୋକମାନଙ୍କର ମାନସିକତା ବି ଦାୟୀ। ପରକୀୟା ପ୍ରୀତି ଏଇଟା ଗୋଟେ ଭାରି ସୁନ୍ଦର ଜିନିଷ ନୁହଁ, ଚକୋଲେଟ ବିସ୍କୁଟ ନୁହଁ ଯେ ରାତି ପାଇଁ ଆମର ଦରକାର। ତ ଏଇ ଜିନିଷଟା ବି ଲୋକମାନେ ସଚେତନ ଦରକାର, ଆୱାର ହବା ଦରକାର, କାହିଁକି ନା ଏଥିରେ ଆମେ କାହାକୁ ବି ଯୋଡି ପାରିବାନି ଯେତେ ଦିନ ଯାଏଁ ଆମର ସାଧାରଣ ମଣିଷ ସମାଜ ଏ ଭିତରେ ଆୱାରନେସ୍ ନ ହେଇଛି। ଏହାର ଷଷ୍ଠ ସ୍ଥାନ କଣ ଆହୁରି ଆହୁରି ଶୀଘ୍ର ପଳେଇବ, ପଞ୍ଚମ, ତୃତୀୟ କି ପ୍ରଥମକୁ ପଳେଇବ, କାରଣ ଲୋକମାନେ ସଚେତନ ହଉନାହାନ୍ତି ଏସବୁ ବିଷୟରେ। ତା ବାଦ ସବୁ ଜିନିଷଟା ଦେଖନ୍ତୁ, ଆମେ ଯାହାକୁ ବି କହିବା ଗୋଟେ ଜିନିଷ ଘଟିଲା ପରେ ଆଇନ କାନୁନକୁ ଆସୁଛି କଥା କି ପୋଲିସ ଯାଉଛି, କିନ୍ତୁ ତା ପୂର୍ବାବସ୍ଥାଟା ଆପଣ ଭାବିବା ଯେ ଯାଉଛନ୍ତି, ତାଙ୍କ ସାଙ୍ଗେ ମିଶୁଛନ୍ତି, ରହୁଛନ୍ତି, ହେଲା ପରେ ବି ତାପରେ ଘଟଣା ଘଟୁଛି, ସେ ଘଟଣା ଘଟିଲା।
କିନ୍ତୁ ମ୍ୟାଡ଼ାମ, ଏ ଯୋଉ ପରକୀୟା ପ୍ରୀତି, ଏ ପରକୀୟା ପ୍ରୀତି କାହିଁକି ବଢୁଛି? ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ କାହିଁକି ଏ ଦୂରତା ସୃଷ୍ଟି ହେଉଛି, ଯାହାକି ଗୋଟେ ପରକୀୟା ପ୍ରୀତି ଗୋଟେ ସମ୍ପର୍କ ସ୍ଥାପନ ହେଉଛି?
ସେଟା ଆକ୍ଚୁଆଲି ଦେଖନ୍ତୁ, ସମସ୍ତେ ଗୋଟେ ରାତି ପାଇଲେ ହାତୀ ରୋଜଗାର କରିବାର ସ୍ୱପ୍ନ ସେଇ ରାସ୍ତାକୁ ନେଇଯାଉଛି। ସେମାନେ ସାଧାରଣ ଭାବରେ ଚଳି ପାରୁନାହାନ୍ତି, ତାହେଲେ ଭାବୁଛନ୍ତି ପ୍ରୀତି ତୋଷଣ କଲେ ପଇସା ମିଳିଯିବ। ଆଉ ଲୋକମାନେ ସାଧାରଣତଃ ନିଶାସକ୍ତ ହେଇକିରି ଅଲଗା ରାସ୍ତାକୁ ପଳଉଛନ୍ତି, ଯୋଉଥିରେ କି ଏଭଳିଆ ଘଟଣା ଗୁଡାକ ଦୁର୍ଘଟଣାରେ ପରିଣତ ହେଇଯାଉଛି। ଆଗକୁ ସେଗୁଡାକ କିଛି ଭଲ ହଉନାହିଁ। ବାରମ୍ବାର ବାରମ୍ବାର ଆମେ କହୁଛେ, ଟିଭି ଜରିଆରେ କହୁଛେ, ପେପର ଜରିଆରେ କହୁଛେ, ସମସ୍ତେ ଜାଣୁଛନ୍ତି। ଆଜି ଗୋଟେ, କାଲି ଗୋଟେ, ପରଦିନ ଗୋଟେ, ବଢୁଛି ସିନା କମିବାର କୌଣସି ପ୍ରକାର ନାଁ ଧରୁନି। ତ ଏଥିପାଇଁ ସେନ୍ସିଟାଇଜ ବହୁତ ଦରକାର ହଉଛି, ଲୋକମାନଙ୍କୁ ସଚେତନ କରିବାର ସମୟ ଆସିଗଲାଣି। ସେମାନେ କେମିତି ସଚେତନ ହେବେ? ସଚେତନ ନ ହେଲେ ଏହାର କୌଣସି ପ୍ରକାର ଆମେ ଇଏ କରିପାରିବା ନାହିଁ, କଣ ଲୋପ ପାଇପାରିବା ନାହିଁ। ଟିକେ କମିବ ତ କିଛିକାଂଶରେ କମିବା ଦରକାର, ଯୋଉଟାକି ଆମେ ସ୍କୁଲ କ୍ୟାରିୟରରୁ ଆରମ୍ଭ କରି ଯଦି ପିଲାମାନଙ୍କୁ ଶିଖେଇବା, ତାହେଲେ ଆଗକୁ ସେଇଟା ଏଡ଼େ ରୂପ ନବ ନାହିଁ।
ଆଜ୍ଞା ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଆଲୋଚନା ପାଇଁ। ଜୟଶ୍ରୀ ମହାପାତ୍ର ସମାଜସେବୀ ଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ। ଦେଶରେ ବର୍ତ୍ତମାନ ପରକୀୟା ପ୍ରୀତି ବଢ଼ୁଛି, ଯେଉଁ ପରକୀୟା ପ୍ରୀତି ପାଇଁକି ଅନେକ ମୁଣ୍ଡ ଗଡ଼ୁଛି, ଅନେକ ହତ୍ୟା ହେଉଛି, ଅନେକ ଅପରାଧ ହେଉଛି। ବିଶେଷ ଭାବରେ ଆମେ ଦେଖିବା ସ୍ୱାମୀ ସ୍ତ୍ରୀ ଭିତରେ ଦୂରତା ବଢ଼ୁଛି ଏବଂ ପରକୀୟା ପ୍ରୀତି ପରବର୍ତ୍ତୀ ସମୟରେ ବଢ଼ୁଛି ଏବଂ ଏ ପରକୀୟା ପ୍ରୀତି ଜୀବନ ନେଉଛି। କେତେବେଳେ ସ୍ୱାମୀ ସ୍ତ୍ରୀକୁ ହତ୍ୟା କରୁଛି ତ ଆଉ କେଉଁଠି ସ୍ତ୍ରୀ ସ୍ୱାମୀକୁ ହତ୍ୟା କରୁଛି ଏବଂ ଏସବୁ ପଛରେ ପରକୀୟା ପ୍ରୀତି। ଅନେକ ଘଟଣା ଆମେ ଏଇ ବିଗତ ଯଦି କିଛି ଦିନ ଭିତରେ ଦେଖିବା, ବିଗତ ବର୍ଷ ଭିତରେ ଦେଖିବା, ଅନେକ ଘଟଣା ସାମ୍ନାକୁ ଆସିଛି, ଅନେକ ହତ୍ୟା ଘଟିଛି। ସ୍ତ୍ରୀ ପ୍ରେମିକ ସହିତ ମିଶି ସ୍ୱାମୀକୁ ହତ୍ୟା କରିଛି, ସ୍ୱାମୀ ପ୍ରେମିକା ସହିତ ମିଶି ସ୍ତ୍ରୀକୁ ହତ୍ୟା କରିଛି ଏବଂ ଏସବୁ ପଛରେ ପରକୀୟା ପ୍ରୀତି। ଏବଂ ରିପୋର୍ଟ ମଧ୍ୟ କହୁଛି ଯେ ଦେଶରେ ପରକୀୟା ପ୍ରୀତି ବଢ଼ିଛି ଏବଂ ଭାରତ ବିଶ୍ୱ ସ୍ତରରେ ଷଷ୍ଠ ସ୍ଥାନ ହାସଲ କରିଛି ପରକୀୟା ପ୍ରୀତିରେ। ବିଶେଷ ଭାବରେ ଛୋଟ ଛୋଟ ସହର ଗୁଡ଼ିକରେ ମଧ୍ୟ ଏ ମାମଲା ବୃଦ୍ଧି ପାଉଛି। ମେଟ୍ରୋ ସହର, ବଡ଼ ବଡ଼ ସହର, ଦିଲ୍ଲୀ, ବମ୍ବେ ଭଳି ସହରକୁ ମଧ୍ୟ ପଛରେ ପକାଇ ଛୋଟ ଛୋଟ ସହର ଗୁଡ଼ିକ ମଧ୍ୟ ଆଗକୁ ଉଠିଛି ଏହି ପରକୀୟା ପ୍ରୀତିରେ।